ଜୟ ଜଗନ୍ନାଥ। ମୁଁ ସଫଳା ଦାସ କଟକରୁ ପୁଣି ନେଇ ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଗପ, ଯାହାର ନାଁ ହେଉଛି ସତ୍ୟ ହିଁ ଈଶ୍ୱର। ମୁଁ ମିଶିକି ଗପଟି କହୁଛି। ଆଜି ମିଶି ତୋତେ ଗୋଟିଏ ରାଜାଙ୍କ କାହାଣୀ କହିବି, ମନ ଦେଇକିରି ଶୁଣିବୁ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସିଏ ସକାଳୁ ସକାଳୁ ଦିନେ ଉଠିଲା ବେଳକୁ ତାଙ୍କ ଘରୁ, ରାଜ ଉଆସରୁ ଜଣେ ସ୍ତ୍ରୀ ଲୋକ ବାହାରି ଯାଉଛି। ସିଏ ତାକୁ ପଚାରିଲେ, ତମେ କିଏ? ତମେ କୁଆଡ଼େ ଯାଉଛ? ସିଏ କହିଲେ, ମୁଁ ହେଉଛି ଲକ୍ଷ୍ମୀ, ମୁଁ ତୋ ଘରେ ଆଉ ରହିବିନି। ତୁ ମୋତେ ବହୁତ ଅପମାନ ଦେଉଛୁ, କେବେ ହେଲେ କହୁନୁ ନିଜକୁ ଧନୀ ଲୋକଟିଏ ବୋଲି। ଏ କଥା ଶୁଣି ରାଜା କହିଲେ, ହଉ ମା, ତମର ଯଦି ଇଚ୍ଛା ହେଉଛି ଯିବାକୁ ତାହେଲେ ତମେ ପଳେଇ ଯାଅ। ତାପରେ ପୁଣି କିଛି ସମୟ ଯାଇଛି, ଆଉ ଜଣେ ଲୋକ ଆସିଲେ। ଯେତେବେଳେ ଆଉ ଜଣେ ଲୋକଟି ଆସିଲେ, ରାଜା ପୁଣି ତାଙ୍କୁ ପଚାରିଲେ, ଆରେ ତମେ କିଏ? ସିଏ କହିଲା, ମୁଁ ହେଉଛି ଦାନ, ମୁଁ ବି ପଳଉଛି ତୋ ଘରୁ। ରାଜା କହିଲେ, କାହିଁକି? ନା, ତୁ ସମସ୍ତଙ୍କୁ ଦାନ କରୁଛୁ, ନିଜକୁ କେବେ ଦାନୀ ବୋଲି କହୁନୁ। ମୁଁ ଆଉ ତୋ ଘରେ ଅପମାନ ପାଇ ରହିବିନି, ମୋତେ ବହୁତ ଅପମାନ ଲାଗୁଛି। ରାଜା କହିଲେ, ହଉ ଯାଅ, ତମକୁ ଯେଉଁଠି ଭଲ ଲାଗିବ ତମେ ସେଇଠି ରହିବ। ତାପରେ ସେଇଠୁ କିଛି ସମୟ ଯାଇଛି, ପୁଣି ଆଉ ଜଣେ ଲୋକ ଆସିଲେ। ଯେତେବେଳେ ସେ ଲୋକଟି ଆସିଲା, ରାଜା ପଚାରିଲେ, ତମେ କିଏ, କୁଆଡ଼େ ଯାଉଛ? ସିଏ କହିଲେ, ମୁଁ ହେଉଛି ସଦାଚାର, ତୁ ବି ମୋର ଅପମାନ କରୁଛୁ, କେବେ ହେଲେ ତ କହୁନୁ ନିଜେ ଗୋଟିଏ ଭଲ ମଣିଷ ବୋଲି। ମୁଁ କାହିଁ ତୋ ପାଖରେ ରହିବି, ମୁଁ ବି ଯାଉଛି। ରାଜା କହିଲେ, ହଉ ଯାଅ, ତମେ ଯେଉଁଠି ତମକୁ ଭଲ ଲାଗିବ ତମେ ସେଠି ରହିବ। ତାପରେ ଆଉ ଜଣେ ଲୋକ ବାହାରି ଆସିଲେ। ଯେତେବେଳେ ବାହାରି ଆସିଲେ, ରାଜା କହିଲେ, ତମେ କୁଆଡ଼େ? ତମକୁ ମୁଁ ମୋଟେ ଛାଡ଼ିବିନି। ସିଏ ସେଇଠୁ ରାଜାଙ୍କୁ କହୁଛନ୍ତି, ମୁଁ ହେଉଛି ସତ୍ୟ, ମୁଁ ବି କାହିଁକି ତୋ ପାଖରେ ରହିବି? ସମସ୍ତେ ପଳେଇ ଯାଉଛନ୍ତି, ମୁଁ ବି ଯାଉଛି। ରାଜା କହିଲେ, ନା ନା, ତମେ କେବେ ହେଲେ ଯାଇପାରିବ ନାହିଁ, ମୁଁ ତମକୁ କେବେ ବି ଛାଡ଼ିପାରିବିନି। ମୁଁ ତମ ପାଇଁ ବଞ୍ଚିଛି, ତମେ ହେଉଛ ମୋର ଈଶ୍ୱର, ତମ ପାଇଁ ମୁଁ ଆଜି ବଞ୍ଚିଛି, ତମ ପାଇଁ ମୁଁ ଆଜି ରାଜା। ତମେ ଯଦି ପଳେଇବ ନା, ମୋର ଏ ଜୀବନ ରହିବନି, ମୁଁ ବି ରହିବିନି। ଏ କଥା ଶୁଣି ସତ୍ୟ ଆଉ ବାହାରକୁ ନ ଯାଇ ଘର ଭିତରକୁ ଗଲେ। କହିଲେ, ଲୋକଟି ମୋତେ ଏତେ ଭଲ ପାଉଛି, ମୁଁ ତାକୁ କେମିତି ଛାଡ଼ି ଯିବି ଯେ? ଯେତେବେଳେ ସତ୍ୟ ଯାଇଛି, ସେତେବେଳେ କ'ଣ ହେଇଛି ନା, ଅନ୍ୟ ତିନି ଜଣ ଯାକ ବାହାରେ ଦେଖୁଥିଲେ ଦୁଆର ମୁହଁରେ। ସେମାନେ ଦେଖିଲେ ଯେମିତି ସତ୍ୟ ଘର ଭିତରେ ଅଛି, ପୁଣି ସେମାନେ ଧୀରେ ଧୀରେ ସମସ୍ତେ ଦୁଆର ମୁହଁକୁ ଆସିଲେ। ଯେତେବେଳେ ଦୁଆର ମୁହଁକୁ ଆସିଛନ୍ତି, ରାଜା ତାଙ୍କୁ କହିଲେ, ତମେ କୁଆଡ଼େ ଆସିଲ? ପ୍ରଥମେ ଲକ୍ଷ୍ମୀ କହିଲେ, ସତ୍ୟ ଯେଉଁଠି ରହିବ ଆମେ ବି ସେଇଠି ରହିବୁ, ମୁଁ ମୋର ଭୁଲଟା ବୁଝିପାରିଛି। ତାପରେ ଦାନା ଆସିଲେ, ସିଏ କହିଲେ, ମୁଁ ବି ରହିବି, ସତ୍ୟ ଯେଉଁଠି ରହିବ ମୁଁ ସେଇଠି ରହିବି। ତାପରେ ପୁଣି ସଦାଚାର ଆସିଲେ, ସିଏ ବି କହିଲେ, ସତ୍ୟ ଯେଉଁଠି ରହିବ ମୁଁ ସେଇଠି ରହିବି, ଆମେମାନେ ଯିବୁ କୁଆଡ଼େ? ସମସ୍ତେ ଗୋଟି ଗୋଟି ହେଇ ଯେତେବେଳେ ଘରକୁ ଭିତରକୁ, ଉଆସ ଭିତରକୁ ଗଲେ, ରାଜ ଉଆସକୁ, ରାଜା ତାଙ୍କୁ ସୁସ୍ୱାଗତ କଲେ ଆଉ ବହୁତ ଖୁସି ହେଇଗଲେ। ଦେଖିଲୁ ମିଶି, ସତ୍ୟ ଥିଲେ କେମିତି ସମସ୍ତେ ରହିବେ ଆମ ପାଖରେ, ଆମକୁ ସମସ୍ତେ ଭଲ ପାଇବେ। ଲକ୍ଷ୍ମୀ ରହିଲେ, ଦାନ ରହିଲେ, ସଦାଚାର ରହିଲେ। ସେଇଥିଲାଗି କହିଛି, ସତ୍ୟ ହେଉଛି ଈଶ୍ୱର, ସତ୍ୟ ହିଁ ଈଶ୍ୱର। ଦେଖିଲୁ କେତେ ସୁନ୍ଦର ଗପଟିଏ କହିଲି ଆଜି ନା।
ବହୁତ ଖୁସି ଲାଗୁଛି। ଏ ଗପଟି ପଢ଼ିଥିଲି ଆଉ ତୋ ଆଗରେ କହିଲି। ସେଇଥିଲାଗି ପରା ଆମର କୁହାହେଇଛି ଗୋଟେ କଥା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ସତଟା କହିବାକୁ କଷ୍ଟ ଲାଗେ, ମିଛଟା ସାଙ୍ଗେ ସାଙ୍ଗେ କହିଲେ ନା ବହୁତ ଆନନ୍ଦ ଲାଗେ। ତାପରେ ପର ମୁହୂର୍ତ୍ତରେ ଯିଏ ସତ କହିଥିବ ସେ ବହୁତ ଆନନ୍ଦ ପାଇବ, ଆଉ ଯିଏ ମିଛ କହିଥିବ ସେ ନିଜକୁ ଲଜ୍ଜାରେ ହିଁ ଜାଳିଦେବ ଯେ ମୁଁ ମିଛୁଆ ହେଇଗଲି ବୋଲି। ତେଣୁ ସବୁବେଳେ ଜୀବନରେ ସତ କହିବୁ, କେବେ ହେଲେ ମିଛ କହିବୁ ନାହିଁ। ସତ୍ୟ ହିଁ ଈଶ୍ୱର। ଆଜି ପାଇଁ ମୋ କଥାଟି ଏତିକି ରହିଲି ମିଶି, ତୁ ଏଥରକ ଶୋଇପଡ଼େ। ଜୟ ଜଗନ୍ନାଥ।